ଅଳପ ଭାବୁଛି ବେଶୀ। ସୋରିଷ ତେଲ ମାରି ମାରି ମୁଣ୍ଡକୁ କରିଛି ପୁରା ହେଭି କାଳ।
ଭଲ ହେଇଛି, ଦୁଃଖର ଭଲ ହେଇଛି।
ଏଠି ମୋର ତୃତୀୟ ସ୍ତ୍ରୀ ବସି ଅଛି। ମାନ୍ୟବର ତମେ ମାନେ ସବୁ
ଗଲେ ଭାଇଙ୍କ ପ୍ରଥମ ସ୍ତ୍ରୀ ତାଙ୍କ ସହିତ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜିକାର ସ୍ପେଶାଲ ଡେ ଦେଖନ୍ତୁ, ଜେଜେମା ପୁରା ଆସିଛନ୍ତି ଗାଁରୁ କ'ଣ କ'ଣ ନେଇକି, ପେଡ଼ା, ପଣସ, କଦଳୀ। ଏସ୍ ମାମୁନ ପୁରା କ'ଣ କ'ଣ ସବୁ ସଜେଇକି ଦଉଛନ୍ତି। ଏଇ ଲ ଦୋସା, ଉତ୍ତପମ, ଇଡଲି, ତରକାରୀ। ସେ ଆପାମ। ଏସ୍ ବାପ, ଯାହା ଶିଖେଇ ଦେଇଥିଲି ବୋଲି କରିପାରୁଛୁ, ସେଇଟା ଗୋଟେ ନିଜକୁ ଖୁସି ଲାଗୁଛି ମତେ ଯେ ମୋ ଶିକ୍ଷାଟା ତାକୁ କାମ ଦେଲା। ଏ ଭକୁଆର କଣ ନେଇଛ କି ସବୁ?
ମାରୋ ମୁଝେ ମାରୋ।
ଗୁରୁକୁ ଅପନିନ୍ଦା କରୁଛୁ। ମାନେ ସବୁ ମୁଁ ଶିଖେଇନି, କିନ୍ତୁ ତାର କହିବା ମାନେ ମୁଁ ତାକୁ କିଛି ଶିଖେଇନି, ସେ ସବୁ ଶିଖିଛି। କଣଟା ଶିଖିଥିଲ କୁହନା? ଭାତ ବନେଇ ଆସୁଥିଲା ନା ତମକୁ? କଥା କହୁଛ ଅଧିକା। ଆଜି ଶିଖେଇ ଦେଇଛି ବୋଲି ଏଡ଼େ ଫୁଟାଣିଆ ଫୁଟାଣିଆ କଥା ଖାଲି। ଦେଖ ନା କେତେ ମନ ଦେଇ କରୁଛୁ ବାପା। ଆରେ ଇଏ କଣ? ତମେ ତ କଣ ସେ କଣ ଏବେ ତାକୁ ସଜଉଛ ନା କଣ ଝୁଣ୍ଟି ଦଉଛ?
ପିଠଉ ବଳିଲା।
No, no, no.
ହଁ।
ମୁଁ ନିଜେ ଶିଖେଇକି ନିଜେ ଖାଉଛି। ହଁ, ଆମେ ସବୁ ଶିଖିଛୁ। ଏଇଟା କିଏ ଶିଖିଲାନି? କିଛି ଶିଖିନଥିଲା।
ଏଟା ଗୋଟେ କିଟାରେ ନହେଲେ ପଲ୍ଟୁ କେ କହିଲାନି।
ହଁ, ସେଇଟା କହିଦେଇଛି। ସ୍ପେଶାଲ କ'ଣ, ମୋର ଏକ୍ସ ଗାର୍ଲଫ୍ରେଣ୍ଡ ଆସିଛି ଆମ ଘରକୁ ଆଜି। ଦେଖିବେ, ତାକୁ ଦେଖାଉଛି। ଏଇ ଦିଟା ଦେଖ, ଏଇଟା ଇଏ ହେଉଛି ପ୍ରଥମ, ସେ ହେଉଛି ଦ୍ୱିତୀୟ, ଆଉ ଇଏ ଆସିଛି ତୃତୀୟ। ଆଉ ତିନି ଜଣଙ୍କୁ ନେଇକି ମୁଁ ଅଛି ଏଠି ଆମ ଘରେ, ହେଲା କି? ଆଉ ଯଦି କିଏ ବନିବା ପାଇଁ ଚାହୁଁଛ, ମୁଁ ଅଛି। ମୁଁ କିସ ଆରମାନ ମଲ୍ଲିକ ନା କ'ଣ, ଆରମାନ ମଲ୍ଲିକ ପାର୍ଟ 2 ଆସିନି ମୁଁ। ତାର ଦିଟା, ମୁଁ ଚାରିଟା ନେଇକି ଆସିମି ଏକାଥରେ। ରାସ୍ତା ସାରା ତ ବୁଲିବି ଭିଡ଼ିଓ।
ତମର
ସକାଳୁ ସକାଳୁ ୟାକୁ ଦେଖ, ମାମୁନିକୁ। ବାପ, କିସ ହେଲା ଏଇଟା? ଆ ତଳେ ରଖୁନ। ଇସ୍, ଜୀବନ ତ ୟାରି ଆଉ
ମୋ ଉପରେ ଜେଲସ୍ କରୁଥିବା ଲୋକ।
ହଁ, କିସ ହେଲା? ଜେଲସ୍ କରୁଥିବା ଲୋକ?
ଜେଲସ୍ କରିବନି, ଜେଲସ୍ କରିପାରିବନି, କାରଣ ତମ
Jealous ଉପରେ ଜେଜେମା ଅଛନ୍ତି, ସେ ଦେଇଛନ୍ତି ଏଇ ସବୁ। ହେଲା ମାମୁଁ ତ ଏବେ ଟାଇମ୍ ତ ଖାଲି ଖାଇବା ଟାଇମ୍, ଖାଲି ଲୋକଙ୍କୁ ଦେଇ ଚାଲିଛି। ହଉ ଚାଲ ଖାଇବା। ଆଉ ଆଜି ଡେରେ କ'ଣ କ'ଣ ହବ ସବୁ ଦେଖେଇବି, ହେଲା କି? ଯେହେତୁ ମୋର ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ଆସିଛନ୍ତି ଘରକୁ, ଆଉ ତୃତୀୟ ସ୍ତ୍ରୀ ତ ସବୁବେଳେ ରହୁଛି। ବାପା, କାଞ୍ଚ ନା କି ସବୁ ଇମୋସନାଲ।
ଯାଉ ତମକୁ କହି କହିବା ଏଠି ଆହୁରି
ଅଧିକା ପରିଶ୍ରମ।
ମୋ ପ୍ରଥମ ସ୍ତ୍ରୀ ଖାଉଛି ବିରିୟାନୀ, ମୋ ଦ୍ୱିତୀୟ ସ୍ତ୍ରୀ ସେଠି ଖାଉଛି କ'ଣ ମାଛ, ଆଉ ତୃତୀୟ ସ୍ତ୍ରୀ କ୍ୟାମେରା ଧରିକି ହଳ ହଳ ହଉଛି ଇଆଡ଼େ ସିଆଡ଼େ।
କେମିତି ଲାଗୁଛି?
ଦିଦି, କେମିତି ଲାଗୁଛି? ଭଲ ନା? ହଁ?
ଦିଦା ଡାକୁଛ ଆଉ ପ୍ରଥମ ସ୍ତ୍ରୀ କି।
ସମସ୍ତେ ଏ କେମିତି ଲାଗୁଛି ବବଲୁ?
ଭଲ ଲାଗୁଛି।
ଭଲ ଲାଗୁନି?
ଚି।
ଭଲ ଲାଗୁଛି।
ଖାଇବା ତାକୁ ଚି ଡାକି ଦେଇଛି।
ନା, ଭଲ ହେଇଛି ଆଜି ଭାଇ, ଭଲ ହେଇଛି।
ଭଲ ହେଇଛି, ଦୁଃଖର ଭଲ ହେଇଛି।
ଖାଇଦେବି ନେକ୍ସଟ ଟାଇମ୍। ଆସିଥାନ୍ତେ ସେଇ ଦିନଟା ମୁଁ ଏମିତି।
ଏଠି ଆମର ଚାଲିଛି ପୁରୁଣା, ଏମାନେ ସବୁ ମାନେ ଶୁଣୁଛନ୍ତି, ଆଉ ଇଏ ତାର ପୁରୁଣା ସ୍ମୃତି ବିଷୟରେ କିଛି କହୁଛି। ବିରିୟାନୀ ଫିରିୟାନୀ ଖାଇସାରିଲା ବସିକି। ଆଉ ଆଇସ୍କ୍ରିମଟା କେତେବେଳେ ଖିଆ ହବ? ଆଇସ୍କ୍ରିମ।
ମାନ୍ୟବର ତମେ ମାନେ ସବୁ
No, no, no.
ପୋଜିସନଟା ଦେଖାଯାଉନାହିଁ।
ହଁ।
ମୁଣ୍ଡ କାଟି ଠିକ ଅଛି, ଆମ ଶିଷ୍ୟମାନଙ୍କୁ ଦେଖାଯିବ।
ହଁ, ଶିଷ୍ୟ।
କାହାର କଣ ଅସୁବିଧା ଅଛି?
ଆଉ ଜଣେ ସ୍ତ୍ରୀ ଶୋଇ ପଡ଼ିଛନ୍ତି ଏବେ, ସ୍ଲିପିଂ ବିୟୁଟି। ଆଉ ସବୁ ଏମାନେ ଶୁଣୁଛନ୍ତି। କୁହ କିଛି ତ।
ଏବେ ସବୁ ଶୋଇକି ଉଠିଲେ, ସନ୍ଧ୍ୟା 7ଟା ହେଲା।
ଆଉ ଆମର ଏବେ ଚାଲିଛି ବାହାର ସଜବାଜ। ହଁ, କାଟୁ। ଏଠି ପୁରା ଚାଲିଛି ସଜବାଜ, ପୁରା ଭଲସେ ସଜେଇ ଦିଅ ହେଲା। ଆଉ ଏଠି ମୋର ତୃତୀୟ ସ୍ତ୍ରୀ ବସି ଅଛି।
ଦ୍ୱିତୀୟ ସ୍ତ୍ରୀ କିଏ ଗଲା?
ଏଠି ଦ୍ୱିତୀୟ ସ୍ତ୍ରୀ ବା। ଏବେ ଆମେ ଯିବା ବଜାର। ବଜାର ଯିବା। ବଜାରରେ କଣ କଣ ହଉଛି ଦେଖିବା। ମୋର ତିନିଟି ପତ୍ନୀକୁ ନେଇକି ଯିବି, ଆଉ ତା ସହିତ କଣ କଣ କେତେ ଖର୍ଚ୍ଚ ହଉଛି ମୁଁ କହିବି। ଏବେ ଆମର ପ୍ରଥମ ସ୍ତ୍ରୀ ଡିଭୋର୍ସ ଦେଇଦେଲା ମତେ। କାମ ପଡିଗଲା ହଠାତ୍ ଜେଜେମାର, ଜେଜେମାକୁ ଛାଡିବାକୁ ଯାଉଛେ। ଆସିଲା ପରେ ଆଉ ଦିଟାକୁ ନେଇକି ଆମେ ଯିବା। କଣ କରିବା ଦିଦି? ବର୍ଷା ପଡେଟେ ନା? ବର୍ଷା ନାହିଁ। ଆଉ ଜେଜେମାକୁ ଛାଡିକି ଆସିଲା ପରେ ଦେଖୁଛେ ଆମେ ଆଉ ଆଗକୁ କଣ କଣ ହଉଛି।
ମାନେ ପ୍ରକୃତି ବି ଚାହୁଁନାହିଁ ଭାଇଙ୍କ ପାଖରୁ ତା ପ୍ରଥମ ସ୍ତ୍ରୀ ଅଲଗା ହଉ ବୋଲି, ସେଥିପାଇଁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଗଲେ ଭାଇଙ୍କ ପ୍ରଥମ ସ୍ତ୍ରୀ ତାଙ୍କ ସହିତ।
ମୋ ପ୍ରଥମ ସଉତୁଣୀ ପଳେଇଗଲେ।
ତା ଭଉଣୀ ସବୁଥିରେ ଯିବ ବୋଲି ଗେଟ୍ ଖୋଲି ଚାଲିଗଲି। ଆଉ ଜଣେ ଗେଟ୍ ପାଖରେ ଛିଡ଼ା ହେଇଛି, ତା ଭଉଣୀ ସବୁବେଳେ ଯିବ ବୋଲି ଆଗୁଆ ଖୋଲି ଦେଇଛି ଗେଟ୍। ପ୍ରଥମ ସ୍ତ୍ରୀ ବାହାରିଗଲାରୁ କେତେ ଖୁସି ଆଇ ତମେ?
ଦେଖିଲେ କେମିତି ହଉଛି?
ବହୁତ ଖୁସି।
ସମସ୍ତେ ଏଠି ଦୁଃଖ ମନରେ ବସିଛନ୍ତି। କଣ ପାଇଁ ବସିଛ? ମୋ ମନ କିନ୍ତୁ ଦୁଃଖ ନାହିଁ, ମୁଁ ଜାଣିଛି ମୋ ସ୍ୱାମୀ କଥା। କଣ ହେଇଛି ରେ, କୁହ ଟିକେ।
ଭାଇ ତା ପ୍ରଥମ ସ୍ତ୍ରୀ ନେଇକି ପଳେଇ ଯାଇଛି।
ମାର୍କେଟ ନବ କହିକି ଏମାନଙ୍କୁ ବସେଇ ଦେଇଯାଇଛି। ଆଉ ଦ୍ୱିତୀୟ ସ୍ତ୍ରୀ ମନ ଖୁସି ଅଛି।
କାହିଁକି ଅଧିକା ଅଧିକାରେ ମିଳିଯିବ।
ତୋର କିସ ହେଲା?
ମୁଁ ଏଠି ବସିଥିଲି ଯିବା ପାଇଁ, ମତେ ଡାକି ଦେଇକି ପଳେଇଗଲେ, ଦୁଃଖ ଲାଗୁଛି। ଆଉ କୁହନି, ଏଇଟା କାଟିବ, ଏଇଟା ସବୁ କାଟିବ ଏଟାକୁ।
କହିଦେଇକି ନେଲେନି। ଆଉ କାହିଁ ରେ ଏତେ ଟାଇମ୍ ଆସୁନି? ବିରକ୍ତି ଲାଗିଲାଣି ମତେ। ଫାଇନାଲି ଆମ ସ୍ୱାମୀ ଆସିଗଲେ। ଆମେ ମାନେ ଅପେକ୍ଷା କରି କରିକା ଖାଇଦେଲେ। ମନ ଦୁଃଖ କରୁଛ ଯେ ସିମେଇ।
ମନ ଦୁଃଖ ହବନି ନା?
ଆଉ ଗୋଟେ ଛାଟିକି ଖାଉ।
ଯେତେ ବି ହେଲେ ପ୍ରଥମ ନା।
ଯେତେ ବି ହେଲେ ମୋ ପ୍ରଥମ।
ଗୀତଟେ ଗାଇଲ ପ୍ରଥମ ପ୍ରେମର।
ପ୍ରଥମ ପ୍ରେମର।
ସେଟା କଣ ମାଇକ୍ରୋଫୋନ?
ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଛାଡ଼ିକି ଆସିଲି ସିନା।
ପାଣି ପିଇଦିଅ, ପାଣି ପିଇଦିଅ ମାଇକ୍ରୋଫୋନ।
ମନ ଚାହୁଁନାହିଁ ଛାଡ଼ିବାକୁ, ସେ ଯେ ଥିଲା ପୁରୁଣା ପ୍ରେମ, ଆଜିକାର ଯେ ପ୍ରେମ।
ଖାଲି କାଉଁ, ଖାଲି କାଉଁ କାଉଁ।
ଖାଲି କାଉଁ କାଉଁ, ମାନେ ନିଦରେ ଉଠି ଝଗଡ଼ା କରିବ ଜଣେ, ଆଉ ଶୁଣିବ ଆଉ ଜଣେ। ବନ୍ଦ କର ରେ, ଫେର ପଇସା ପଡ଼ିବ ଅଧିକ। ଏ ଚୁଟି କାହାର?
ଏଇ ଦିଟା ଖାଣ୍ଟୁଥିଲେ।
ଓ, ମୋ ପ୍ରଥମ ପ୍ରେମ ତାର ସ୍ମୃତି ରଖିଦେଇଛି ମୋ ପାଇଁ। ଏଇ ଚୁଟି ହଉଛି ମୋର ସମ୍ବଳ।
ତ କେଇଠି ରଖିବ, କେଇଠି ରଖିବ ତାକୁ?
ଏ ଚାନ୍ଦୁ, ଦେଖ ଲୋ, ସ୍ମୃତି ରଖିଦେଇଛି ମୋ ପାଇଁ। କେଶ, ମୁଣ୍ଡର ବାଳ, କାଞ୍ଚି ଘନ ନା କି ସେଟା କୁହନ୍ତି ନା?
କଚି ଖାଲି ସୋରିଷ।
ଘନ ସୋରିଷ ତେଲ ମାରି ମାରି ମୁଣ୍ଡକୁ କରିଛି ପୁରା ହେଭି କାଳ।
କଳା କାଳ।
ଏବେ ଆମେ ଚାଲିଲେ, ହେଲା କି?
ଗେଟ୍ ଖୋଲିଲେ।
ଏଠି ଗେଟ୍ ଖୋଲା ହେଲା। ଇଏ ଦିଟା ଝିଅ ହଉଛୁ ନାଚନା ବାଲି। ଏଇ ଦେଖ, ଆମେ ବି ୟାଙ୍କ ସହିତ ଆଜି ପଳେଇବା, ହେଲା କି? ଏଇ ବୋଲ ବମ୍ ବୋଲେ ବମ୍ ବମ୍। ମାମୁନୁ, କିଛି କହିବ? ଆଁ? ବୋଲେ ବମ୍।
ଆମେ ଏବେ ଯାଉଛୁ କାଉଡି ଭାଇ ସାଙ୍ଗର
ମାର୍କେଟ ବୁଲେଇ ଆଣିକି ଏମାନେ। ହଁ, କହ।
ବନ୍ଦ କରିଦେ।
ଆମକୁ କି ପଚାରୁନାହାନ୍ତି।
ଏଠି ଆମର ଏବେ ଚାଲିଛି ପୁରା ଗୁପଚୁପର ଫିଷ୍ଟ।
ପ୍ରାକ୍ଟିସ୍ କରୁଛୁ ନା ଆମେ ଏଠି, ହେଲା କି? ଇଏ ହେଉଛି ମୋ ଡାର୍ଲିଂ। ଗୋଟେ ଡାର୍ଲିଂ ଧକ୍କା ଦେଇ ଦେଇକି ପଳେଇଲା। ଆଉ ଇଏ ହେଉଛି ମୋ ଡାର୍ଲିଂ। ପାଣି। ଫାଇନାଲି ଆମର ବାସି ବିରିୟାନୀ ଖିଆ ସରିଲା। ଏବେ ଦ୍ୱିପହରେ ଯାହା ବଳିଥିଲା ଏଗୁଡ଼ା ସବୁ ଖିଆ ଚାଲିଛି। ଆଉ ଜଣେ ଦେଖ ପୁରା ଯା ଖାଇ ଯା। ରହୁଛେ, ବାଏ ବାଏ, ପୁଣି ଦେଖା ହବ। ସମସ୍ତଙ୍କୁ ଗୁଡ୍ ନାଇଟ୍। ଏ ଝିଅଟାକୁ ଦେଖ ଆଉ ଇସ୍, ଆରେ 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 ଆରେ, ରହିଯା।